ତେବେ ୟୁକ୍ରେନର ରାଜଧାନୀ କିଭ ଉପରେ ରୁଷର ଭୟଙ୍କର ଆକ୍ରମଣ। ତେବେ 805 ଡ୍ରୋନ୍ ଓ 13 ମିସାଇଲ ମାଡ଼ କରିଛି। ତେବେ କିଭ ସ୍ଥିତ ୟୁକ୍ରେନର ମୁଖ୍ୟ ସରକାରୀ ବିଲ୍ଡିଂ ଉପରେ ରୁଷର ହମଲା। ଯୁଦ୍ଧ ଆରମ୍ଭ ପରଠାରୁ ପ୍ରଥମ ଥର ୟୁକ୍ରେନର ମୁଖ୍ୟ ସରକାରୀ କୋଠା ଉପରେ ଆକ୍ରମଣ ହୋଇଛି। ଆଉ ୟୁକ୍ରେନ ପ୍ରଧାନମନ୍ତ୍ରୀ ୟୁଲିଆ ସ୍ୱିରିଡେଙ୍କୋ ଏହି ସୂଚନା ଦେଇଛନ୍ତି। ଏହି ଆକ୍ରମଣରେ କଠୋର ଛାତ ସହ ଉପର ମହଲା କ୍ଷତିଗ୍ରସ୍ତ ହୋଇଛି। ତେବେ କିଭ ମେୟର କହିଛନ୍ତି ଯେ ଡ୍ରୋନ୍ ଜରିଆରେ ବିଲ୍ଡିଂ ଉପରେ ହମଲା ଯୋଗୁଁ ନିଆଁ ଲାଗିଥିଲା। ଆଉ ଗତକାଲି ରାତିରୁ ଆଜି ଭୋର ପର୍ଯ୍ୟନ୍ତ ରାଜଧାନୀ କିଭର ବିଭିନ୍ନ ସ୍ଥାନ ଉପରେ ରୁଷ ତରଫରୁ ଆକ୍ରମଣ ହୋଇଥିଲା। ଗୋଟିଏ ଗୋଦାମ ଘର ସହିତ 16 ମହଲା କୋଠା ଓ ଗୋଟିଏ 4 ମହଲା କୋଠାକୁ ଟାର୍ଗେଟ କରାଯାଇଥିଲା। ରାତି ତମାମ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ ହୋଇଛି ଓ 15 ଜଣ ଆହତ ହୋଇଛନ୍ତି। ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ହୋମ୍ ଟାଉନ୍ ବା କିଭ ଉପରେ ମଧ୍ୟ ହମଲା ହୋଇଛି। ତେବେ 747 ଡ୍ରୋନ୍ ଓ 4 ମିସାଇଲକୁ ନଷ୍ଟ କରାଯାଇଥିବା ନେଇ ୟୁକ୍ରେନ ବାୟୁସେନା ଦାବି କରିଛି। ସେପଟେ ୟୁକ୍ରେନ ମଧ୍ୟ ପାଲଟା ଆକ୍ରମଣ କରିଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟର ଦାବି ଯେ ୟୁକ୍ରେନର 69ଟି ଡ୍ରୋନ୍କୁ ମାରି ଖସାଇ ଦିଆଯାଇଛି। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ପ୍ରତିରକ୍ଷା ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ପୁଣି ଥରେ ୟୁକ୍ରେନ ରାଜଧାନୀ କିଭ ଉପରେ ରୁଷର ଭୟଙ୍କର ଆକ୍ରମଣ କିଭଳି ଦେଖୁଛନ୍ତି ବ୍ରିଗେଡିୟର ପାଣିଗ୍ରାହୀ?
ଏଇ ଯୋଉ ଲଢେଇଟା ବର୍ତ୍ତମାନ ଚାଲିଛି, ଆମେ ସମସ୍ତେ ଜାଣିଛେ ଲଢେଇଟା କାହିଁକି ଆରମ୍ଭ ହେଲା ଆଉ କଣ ତାର ମକସଦ ଥିଲା, ତାର ଏମ୍ କଣ ଥିଲା। ହେଲେ ଏଇ ଯୋଉ ଦୁଇ ଦେଶ, ସ୍ପେଶାଲି ୟୁକ୍ରେନ ଉପରେ ମୁଁ ଏହା କହିବାକୁ ଚାହେଁ ଯେ ସିଏ ଗୋଟେ ଦେଶ ଯୋଉଥିରେ କି ଦି ଜଣଙ୍କ ସାଙ୍ଗରେ ଖେଳିବା ଆରମ୍ଭ କଲା, ଗୋଟେ ୟୁଏସଏ ସାଙ୍ଗରେ, ଗୋଟେ ରଷିଆ ସାଙ୍ଗରେ। ଆଉ ସେ ଜାଣିପାରିଲାନି କି ସେଇ ପରିସ୍ଥିତିରେ ସେଇ ଏରିଆରେ କଣ ତାର ପରିସ୍ଥିତି ମାନେ ପରିଣାମ ହବ ଯଦି ସିଏ ନାଟୋରେ ମିଶିବ ବା ନ ମିଶିବ। ନାଟୋରେ ମିଶିବା ନ ମିଶିବା କଥା ହେଲେ ପୁଣି ପୂର୍ବୋତ୍ତର କଥା ମନେ ପଡିବ, ଯେତେବେଳେ 95 94ରେ ନାଟୋକୁ କୁହାଯାଇଥିଲା ଯେ ଆମେ ୟୁଏସଏସଆର କୁ ମାନେ ଭାଙ୍ଗିକି ତାକୁ ରଷିଆ ଆଣ୍ଡ ଡିଫରେଣ୍ଟ କଣ୍ଟ୍ରିଜ ବନେଇବୁ, but NATO will not interfere. କିନ୍ତୁ ସେମାନେ ଧୀରେ ଧୀରେ ପଶିବା ଆରମ୍ଭ କଲେ ଦେଶର ସାମ୍ନାରେ ଆସି ସେମାନେ ଜେଲେନ୍ସ୍କିକୁ ଫୋର୍ସ କଲେ ଯେ ତୁମେ ଜଏନ କର ନାଟୋରେ। So that was the main. Now come to the ଲଢେଇଟା ଯୋଉ ହଉଛି ବର୍ତ୍ତମାନ, ସେ ଏଇ ଟାଇପର ଲଢେଇ ନେଇ କି ତାଙ୍କର ଜମି ଆମେ ଅକ୍ତିଆର କରିବା ବା ଆମେ ଲୋକଙ୍କୁ ମାରିକିରି ଆମେ ଦେଖେଇବା କେତେ ଜିତିବା। ଇଟ୍ ଇଜ ଏ ମୋର ଯାହା ଫିଲିଂ ଅଛି, it is a economic fire. ତାକୁ ଇକୋନୋମିକାଲି କେତେ ଡାଉନ କରିହବ, Russia is playing that particular game. ଏଥିରେ କିଛି ଜରୁରୀ ନାହିଁ କି କେତେଟା କୋଠା ଭାଙ୍ଗିଲେ ବା କେତେଟା ଲୋକ ମାରିଲେ ବା କେତେଟା ଡ୍ରୋନ୍ ପଠେଇକି ଆଟାକ୍ କଲେ। ମେନ୍ ମକସଦ ହବ ତାଙ୍କର, ଏଗେନ୍ ତାଙ୍କର ଏମ୍ ହବ କି ଏମିତିଆ ଟାର୍ଗେଟ ବନାଅ, ଏମିତିଆ ଟାର୍ଗେଟ ଗୁଡାକୁ ତୁମେ ଧ୍ୱଂସ କର ଯୋଉଥିରେ କି ତାର ମେରୁଦଣ୍ଡ ଭାଙ୍ଗିଯିବ। ଯାହା କହନ୍ତି ନା, ଇଭେନ ମଣିଷ ବଞ୍ଚି ରହିଥିଲେ ବି ଦେଖନ୍ତୁ, ଯଦି ତାର ମେରୁଦଣ୍ଡଟା ଭାଙ୍ଗିଲା, ସିଏ ଅକର୍ମଣ୍ୟ ହେଇ ରହିବ। Similar is the case of Ukraine. ଏଇକୁ ସଲ୍ଭ କରିବା ପାଇଁ ବହୁତ ଟ୍ରାଇ କରାଯାଇଛି ଆଣ୍ଡ ରଷିଆ ଯାହା ଦେଖାଯାଉଛି ଯେ ଅଲରେଡି 20% ଅଫ ୟୁକ୍ରେନର ଲ୍ୟାଣ୍ଡକୁ ଅକ୍ତିଆର କରିସାରିଲାଣି ଆଣ୍ଡ ଡିକ୍ଲେୟାର କଲାଣି they are part of me. ଆଉ ସେଇଟା ଗୋଟେ ଜିନିଷ ଯୋଉଟା କି ଏବେ ତିକ୍ତତାରେ ରହିଯିବ କି ଯେବେ ବି ରଷିଆ ଆଉ ୟୁକ୍ରେନର ଯଦି ଶାନ୍ତି ବାର୍ତ୍ତା ବା ଶାନ୍ତି କଥା ହବାକୁ ଯିବ, ତାହେଲେ ପରିସ୍ଥିତି କଣ ହବ? ୟୁକ୍ରେନ ଚାହିଁବ କି ଆମକୁ ସେ 20% ବାପିସ କରନ୍ତୁ, ଆଉ ରଷିଆ କହିବ ନା, ଏ 20% ମୋର ରହିବ, ଯିଏ ଯାହାର ଅଛ ସେଇଠି ରୁହ ଆଣ୍ଡ ଆମେ ପିସ୍ ରେକାଲସି କରିବା। So in that particular case ବର୍ତ୍ତମାନ ପରିସ୍ଥିତି ଏହା ହିଁ ଅଛି କି ଇଏ ତାକୁ ଠିଆ ହଉଛି, ରଷିଆ ତାକୁ ଠିଆ ହଉଛି, ଏଇଭଳିଆ ବକ୍ତବ୍ୟ ହେଇଛି। ବାର୍ଗେନରେ ଏବେ ଦେଖିବେ।
ନିହାତି ଭାବରେ ଏଇ ଦୁଇ ଜଣଙ୍କର ଯୋଉ ଯୁଦ୍ଧ, ଯୋଉଭଳି ଭାବରେ ଆକ୍ରମଣ ପରସ୍ପର ମଧ୍ୟ ରହିଛି, ତାହା ମଧ୍ୟ ଏକ ପ୍ରକାର ମଧ୍ୟ ସନ୍ଦେହ କରୁଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ପ୍ରତିରକ୍ଷା ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।